କଟକ ଜିଲ୍ଲା ଜଗତପୁର ଥାନା ଅଧୀନସ୍ଥ ସାଲେପୁର ବ୍ଲକର ଚମ୍ପତି ଗ୍ରାମ ସୁନାରୀ ବଣିସାହିରେ ଅନେକ ଦିନରୁ ଚାଲିଥିବା ବେଆଇନ ଧର୍ମାନ୍ତୀକରଣ ଖବର ପାଇ ଦେବସେନା ରାଷ୍ଟ୍ରୀୟ ହିନ୍ଦୁ ସଂଗଠନର ସଂଗଠନ ସଚିବ ଶରତ କୁମାର ପରିଡ଼ା, ଯୁବ ଅଧ୍ୟକ୍ଷ ଅବିନାଶ ମହାନ୍ତି, ଯୁବ ମହାସଚିବ ସୌମ୍ୟକାନ୍ତ ବେଉରା ଏବଂ ଅନ୍ୟ କର୍ମୀମାନେ ଖବର ପାଇ ପହଞ୍ଚି ପୋଲିସକୁ ଜଣାଇଥିଲେ। ପୋଲିସ ପ୍ରଶାସନ ଦ୍ୱାରା ଜଣେ ପାଷ୍ଟରକୁ ମଧ୍ୟ ସେଠାରେ ଗିରଫ କରାଯାଇଥିଲା। ସେଠାକାର ଗ୍ରାମବାସୀଙ୍କର କହିବା ଅନୁଯାୟୀ, ଗାଁରେ ରହୁଥିବା ଜନଜାତି ସମ୍ପ୍ରଦାୟ ସମୁଦାୟଙ୍କୁ ବିଭିନ୍ନ ଲୋଭ, ଯଥା ଆମ ଧର୍ମକୁ ଆପଣେଇଲେ ତମର ଆମେ ଘର କରିଦେବୁ, ପାଇପ୍ ମାଧ୍ୟମରେ ଜଳ ଯୋଗାଇଦେବୁ, ଚାକିରି ଦେବୁ, ମାସିକ ଟଙ୍କା ମିଳିବ, ଯୀଶୁଙ୍କୁ ପ୍ରାର୍ଥନା କଲେ ତମର ସବୁ ରୋଗ ସମୂଳେ ବିନାଶ ହେବ, ପାପ ଜଗତରୁ ଉଦ୍ଧାର ପାଇବ। ତା ସହିତ ହିନ୍ଦୁ ଦେବାଦେବୀଙ୍କୁ ସେମାନଙ୍କ ଆଗରେ ଅପମାନଜନକ କଥା ମଧ୍ୟ କୁହାଯାଉଛି। ଏବଂ ଗାଁର ମୁଖିଆ କହିବା ଅନୁଯାୟୀ, ଯେଉଁମାନେ ବେଆଇନ ଭାବେ ଧର୍ମ ପରିବର୍ତ୍ତନ କରିଛନ୍ତି, ସେଠାରେ ଗାଈ ମାଂସ ମଧ୍ୟ ସେମାନେ କାଟି ଖାଉଛନ୍ତି ବୋଲି ଯାହା ତାଙ୍କ ପାଖରେ ସୂଚନା ରହିଛି। ସରଳ ନିରୀହ ଆଦିବାସୀମାନଙ୍କୁ ଅନ୍ଧବିଶ୍ୱାସରେ ନ ପଡ଼ିବାକୁ ଅନୁରୋଧ କରିବା ସହିତ ନିଜ ଧର୍ମକୁ ପରିବର୍ତ୍ତନ ନ କରିବା ପାଇଁ ଦେବସେନା କର୍ମୀମାନେ ବୁଝେଇବା ସହିତ ସରକାରୀ ସହାୟତାକୁ କେମିତି ସେମାନଙ୍କ ପାଖରେ ପହଞ୍ଚିବ ସେ ନେଇ ଚେଷ୍ଟା କରାଯାଇ ଯୋଗାଇ ଦିଆଯିବା ସହିତ ଉକ୍ତ ଗ୍ରାମରେ ଏକ ଚାଟଶାଳୀ କରାଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ।
ଏଇଠି ଆମର ସଣ୍ଡେକୁ ସଣ୍ଡେ ଚର୍ଚ୍ଚ ହୁଏ, ପ୍ରଭୁଙ୍କର ଏଇଠି ପ୍ରାର୍ଥନା ହୁଏ। ତେଣୁକରି ଆମେ ଏଇଠିକୁ ଆସୁ।
କୋଉ ପ୍ରଭୁ କହିଲେ?
ଆଜ୍ଞା?
କୋଉ ପ୍ରଭୁ?
ପ୍ରଭୁ ଯୀଶୁ ଖ୍ରୀଷ୍ଟ।
ଆଚ୍ଛା, ଏଠି ପ୍ରତି ରବିବାର?
ସବୁ ସଣ୍ଡେକୁ ସଣ୍ଡେ ଏଠି ଚର୍ଚ୍ଚ ହୁଏ। ଆଜ୍ଞା।
ଏଇଟା କେତେ ଦିନ ହେଲା ଚାଲି ଆସିଛି?
ଏଇଟା ପ୍ରାୟ 5-6 ବର୍ଷ ହେଲାଣି ଏଠି ହେଉଛି।
ଏ ଜାଗାରେ ହେଉଛି?
ଆଜ୍ଞା।
ଆଉ ଆପଣଙ୍କୁ ସୁବିଧା ସୁଯୋଗ ସେମାନେ କ'ଣ ଯୋଗାଉଛନ୍ତି?
ସେମାନେ କୌଣସି ସୁବିଧା ସୁଯୋଗ ସିଏ କ'ଣ ଦେବେ ଆମମାନଙ୍କୁ? ଆମେ ସିର୍ଫ ଖାଲି ପ୍ରାର୍ଥନା କରିବା ପାଇଁ ଆସୁଛୁ ଏଠି, ଆଉ କିଛି ନାହିଁ।
ଏ ହିନ୍ଦୁ ଘରରୁ ଆମେ
ତାଙ୍କ ମୁଣ୍ଡରେ ସିନ୍ଦୁର ଅଛି, କାଚ ବି ଅଛି, ହେଲା। ସିଏ ଏଠି ଆସୁଛନ୍ତି ଖ୍ରୀଷ୍ଟିଆନ ହେଇକି, ସେଠି ପୁଣି ଯାଇ ହିନ୍ଦୁ ହେଇକି ରହୁଛନ୍ତି।
ନା, ସେମିତି କିଛି ନାହିଁ। ପୁରା ମୁଁ ଘରେ ବି ରୁମ୍ରେ ବି ପ୍ରାର୍ଥନା କରୁଛି, ଏଠି ଚର୍ଚ୍ଚ ଆସୁଛି, ସବୁ କରୁଛି, ସେମିତି କିଛି ନାହିଁ। ମୁଁ ପୂଜା ଏଇଠି ଚର୍ଚ୍ଚ ବୋଲି ଚର୍ଚ୍ଚ ତ ତିଆରି ହେଇନି, ତାଙ୍କ ଘରେ ହେଉଛି।
ଆଚ୍ଛା, ଆପଣ ତ ହିନ୍ଦୁ। ଆଚ୍ଛା, କେତେ ବର୍ଷ ହେଲା ପରିବର୍ତ୍ତନ କଲେଣି ଧର୍ମ?
ନା, ମୁଁ ଏଠି ଛୋଟଠୁ ବେଳୁ ପ୍ରଭୁଙ୍କୁ ଜାଣିଛି, କିନ୍ତୁ ଛୋଟଠୁ ବେଳୁ ଯେହେତୁ ମୁଁ ମାନେ ହିନ୍ଦୁ ଘରେ ମ୍ୟାରେଜ୍ ହେଇଛି, କିନ୍ତୁ ମୁଁ ପ୍ରଭୁଙ୍କୁ ଛାଡ଼ିନି। ମୁଁ ପ୍ରଭୁଙ୍କ ନିକଟରେ ହିଁ ପ୍ରାର୍ଥନା କରୁଛି ସଦାବେଳେ।
ସେଇଟା ମୁଁ କହିବା କଥା, ଖ୍ରୀଷ୍ଟିଆନ ଆମର ଏଠି ରହିବାର ସ୍ଥାନ ଆମେ ଦେବୁ ନାହିଁ। ଆମେ ହିନ୍ଦୁ ଭାଇ, ହିନ୍ଦୁ। ତମେ ହିନ୍ଦୁ ହେଇକିରି ତମେ ଯେଉଁ ଏଇ ଧର୍ମ ନେଲ, ତାହେଲେ ସମସ୍ତଙ୍କୁ ଶିଖେଇକିରି ତମେ ମାନଙ୍କୁ ସମସ୍ତଙ୍କୁ କହି କହିକିରି ସମସ୍ତଙ୍କୁ ବଢ଼େଇ ସାରିଲ ଲୋକଙ୍କୁ, ଆଦିବାସୀ ଲୋକଙ୍କୁ ତମେ ସବୁ ଖ୍ରୀଷ୍ଟିଆନ ନେବାକୁ ଚାହୁଁଛ ତମେ। ହଁ, ଏଇଟା କ'ଣ ଆମ ମଣିଷର କର୍ତ୍ତବ୍ୟ? ତାପରେ ଯେଉଁ ଜଗନ୍ନାଥଙ୍କୁ, ଆମ ଜଗନ୍ନାଥ ପୂଜା କରିକିରି ଆସିଥିଲେ, ତାକୁ ନିନ୍ଦିଲ। ହଁ, ଯେଉଁ ଲୋକ ତମେ ମାନେ ଅବିକା ଖ୍ରୀଷ୍ଟିଆନ ନେଲ, ସେ ଲୋକ ଗାଁ ସାରା ବତେଇକିରି ଖ୍ରୀଷ୍ଟିଆନ କଲ। ତମେ ମାନେ ଧୀରେ ଧୀରେ କରି ଏମିତି ଖ୍ରୀଷ୍ଟିଆନ କଲ। ଆମକୁ ବି କହିଦେଲେ ତମେ ଏଇ ଧର୍ମ ନିଅ। ଆମେ କାହିଁକି ନେବୁ ସେ ଧର୍ମ? ଆମ ଭଗବାନଙ୍କୁ ଛାଡ଼ିକିରି ଅନ୍ୟ ଧର୍ମରେ ଆମେ ଯିବୁ? ସେଇଟା କଦାପି ହେଇପାରିବ ନାହିଁ। ସେଇଟାକୁ ପଇସା ଦେଇକିରି କହୁଛନ୍ତି ଆମେ ଟଙ୍କା ଦେବୁ, ଘର ତିଆରି କରିଦେବୁ, ମାକାନ ବନେଇଦେବୁ, ପାଇଖାନା କରିଦେବୁ, ସବୁ କରିଦେବୁ, ଆଉ ଆମ ଧର୍ମ ନିଅ ତମେ ମାନେ। ଆମେ ସେଇଠୁ ଆମ ମନକୁ ଆତ୍ମାକୁ ବାଧିଲା। ଆମେ ଗୋଟେ ଜଗନ୍ନାଥକୁ ପୂଜା କରିକିରି ପର୍ବା ପୂର୍ବରୁ ଆଇଛୁ, ଆମେ ଖ୍ରୀଷ୍ଟିଆନ ଧର୍ମ ନେବୁ, ପଇସା ତମକୁ ପଇସା ମିଳିବ ମାସକୁ ମାସ। ଏଇ କଥାଟା ଏମାନଙ୍କୁ, ଏମାନେ ଖ୍ରୀଷ୍ଟିଆନ ମାନେ ଆମକୁ ମତଉଛନ୍ତି। ମତେଇକିରି ଅଧେ ଲୋକ ବି ଖ୍ରୀଷ୍ଟିଆନ ବସିଗଲେ, ଏ ଆଦିବାସୀ ଲୋକ।
ଆଜି ସକାଳେ ମୋତେ ଏକ ଖବର ମିଳିଲା। ମୁଁ ଏକ ଜରୁରୀ କାମରେ କଟକ ଆସିଥିଲି, କିନ୍ତୁ ମୋତେ ଖବର ମିଳିଲା ହଠାତ୍ ମାନ ଦେବସେନା ଦେବସୈନିକମାନଙ୍କ ମାଧ୍ୟମରେ ସବୁ ଖବର ମିଳିଲା କି କଟକ ଜଗତପୁର ଥାନା ଅଣ୍ଡରରେ ଏକ ଚମ୍ପତି ଗ୍ରାମ ପଞ୍ଚାୟତର ସୁନାରୀ ବଣ ପାଖରେ, ସୁନାରୀ ବଣ ବୋଲି ଏକ ଜାଗା ଅଛି, ସେଇଠି କିଛି ଖ୍ରୀଷ୍ଟିଆନ ସମ୍ପ୍ରଦାୟର କିଛି ଲୋକ ଆସି, 15-20 ଜଣ ଲୋକ ଆସି ଆମର ଜନଜାତି ସମ୍ପ୍ରଦାୟମାନଙ୍କ ପାଖରେ ବସି ଏକ ଛୁଆକୁ ପାଖରେ ବି ଶୁଆଇଥିଲେ, ତା ଦେହ ଖରାପ, ଏମିତି ପ୍ରାର୍ଥନା କରେଇ ଏମିତି ମାନେ ଏମାନଙ୍କର ଯେଉଁ ଏମାନଙ୍କୁ ପ୍ରଲୋଭିତ କରେଇ କିଛି ପଇସା ଆକାରରେ କି ଚାଉଳ ଗହମ ଆକାରରେ କିଛି ପ୍ରଲୋଭିତ କରି ଆମେ ଜାଗା ଦେଇଦେବୁ, ଘର ଦେଇଦେବୁ, ଏସବୁ ଜିନିଷ ପ୍ରଲୋଭିତ କରି ଏମାନେ ଧର୍ମ ପରିବର୍ତ୍ତନ ଏଇ ମାଧ୍ୟମରେ କରାଯାଉଛି।
ତେଣୁକରି ଆମେ ଆସିକି ପହଞ୍ଚିବା ପରେ ଆମେ ଟାଉନ୍ ଥାନାର, ଆମର ଯେଉଁ ଜଗତପୁର ଥାନାର IIC, ତାଙ୍କୁ ଆମେ କଣ୍ଟାକ୍ଟ କରିଥିଲୁ। ପୋଲିସ ଆଇନ ହିସାବରେ ଆମେ ଏଠିକି ଆସି ପୋଲିସ ଆସିକି ପହଞ୍ଚିଲେ, ସେମାନଙ୍କୁ ଆରେଷ୍ଟ ବି କରେଇଲେ। ଆରେଷ୍ଟ ବି କରିବା ପରେ ବି ଆମେ ଯେତେବେଳେ କିଛି ଲୋକଙ୍କୁ ଶୁଣିବାକୁ ପାଇଲୁ କି ଏଠାରେ ଜନଜାତି ସମ୍ପ୍ରଦାୟ ଯେଉଁମାନେ କନଭର୍ଟ କରାଯାଇଛି, ପ୍ରଲୋଭିତ କରାଯାଇ ଖ୍ରୀଷ୍ଟିଆନ କରି ଦିଆଯାଇଛି, ସେମାନଙ୍କ ମାଧ୍ୟମରେ ଏଠି ଗୋମାଂସ ବି କଟାଯାଉଛି। ଆଉ ଆମେ ବି ଏମିତି ଶୁଣିବାକୁ ପାଉଛୁ, ଗୋମାଂସ ବି ଖାଉଛନ୍ତି ସେମାନେ। ଏମାନେ ଜାନ ଆଗରୁ ଥିଲେ ଜନଜାତି ସମ୍ପ୍ରଦାୟର, କିନ୍ତୁ ଖ୍ରୀଷ୍ଟିଆନ ହେଲା ପରେ ଏମାନେ ଏଇସବୁ ଜିନିଷ, ଏଇଭଳିଆ ସବୁ କାମ ସବୁ କରିବା ଯାଉଛନ୍ତି। ଆଜି କିଛି ଆମ ହାତରେ ବି କିଛି ପ୍ରମାଣ ବି ଆମେ ହସ୍ତଗତ ହେଇଛି, ଆମ ହସ୍ତଗତ ହେଇଛି, ଯାହାକି ଯେଉଁ ଏକ ପ୍ୟାଡ଼୍ ଗ୍ରାମ ପଞ୍ଚାୟତ ଯେ ସରପଞ୍ଚ ଆଗରୁ ଥିଲେ, ତାଙ୍କ ନାଁ ତ ମୁଁ ଅବଶ୍ୟ ଭୁଲି ଯାଇଛି, ସେ ସରପଞ୍ଚ ତାଙ୍କ ପ୍ୟାଡ଼୍ରେ ବି ଲେଖିକି ଦେଇଛନ୍ତି ଯେ ଏମାନଙ୍କୁ ପରମିସନ୍ ବି ଦିଆଯାଇଛି, ଏମାନଙ୍କୁ ପରମିସନ୍ ଦିଆଯାଇଛି, ତୁମେ ଗାଁରେ ଆସିକି ଧର୍ମ ପରିବର୍ତ୍ତନ କରିପାରିବ। ପରମିସନ୍ ସରପଞ୍ଚରେ ସବୁ ପୁରା ହାତ ଅଛି ଏମାନଙ୍କର। ତାପରେ କିଛି ଗାଁ ଲୋକମାନେ ଶୁଣିବାକୁ ପାଇଲୁ ଯେ ଏଠି ଗୋମାଂସ ରପ୍ତାନି ବି କରାଯାଉଛି କଟାଯାଇକି। ପୂର୍ବରୁ ଥରେ ଏମିତି ହେବାର ଫଳରେ ପୂର୍ବରୁ ଥରେ ଗାଁ ଲୋକ, ଗ୍ରାମବାସୀ ଆମର କିଛି ମହିଳା ଅଛନ୍ତି, କିଛି ପୁରୁଷମାନେ ସବୁ ଏକାଠି ହୋଇ ସେମାନଙ୍କୁ ଲଣ୍ଡା କରିବା ସହିତ ମୁଣ୍ଡ ଚୂନ ଗାଡ଼ି ବି ମରା ହେଇଥିଲା।
ବ୍ୟୁରୋ ରିପୋର୍ଟ, ସୁସମ୍ବାଦ ଲାଇଭ୍।